ଦିଟା କିମା ହେଇକି ସ୍ୱର୍ଗକୁ ଯିବା ପାଇଁ ରେଡି ହେଇଯାଅ, ରେଡି।
ମୁଁ ଏବେ ମରିବାକୁ ଚାହୁଁନି। ମୋର ଏବେ ବୟସ ହେଇନି। ମୁଁ ବିଲକୁଲ ବି ମରିବାକୁ ଚାହୁଁନି ଦିଦି।
ଦେଖ, ମୋ କଥା ମାନ, ମୋ କଥା ଟିକେ ଶୁଣ। ଆମେ ତମର କିଛି ବି କରିନୁ। ଆମେ ତ କେବେଠୁ ଘରେ ହିଁ ଅଛୁ। ହଁ।
ଆଚ୍ଛା, କିଛି କରିନ ତମେ ଦି ଜଣ? ତାହେଲେ ଆମ ଗାଡ଼ିରେ ସାପ କିଏ ଛାଡ଼ିଥିଲା? କିଏ? କହ ନାଗୁଣୀ, କହ। ଯଦି ଆମ ଗାଡ଼ିରେ ତୁ ସାପ ଛାଡ଼ି ନଥିଲୁ, ତାହେଲେ ସେ ସାପ କିଏ ଛାଡ଼ିଥିଲା? କହ। ଆମକୁ ଚୋଟ ମାରିବା ପାଇଁ ଯାଇଥିଲୁ ନା ସେଠିକି? ନାଗୁଣୀ ହବାକୁ ବହୁତ ସଉକ ତୋର। ତ ଏବେ ତ ମାର। ଦିଦି, ଏ ଦି ଜଣଙ୍କୁ କେମିତି ସ୍ୱର୍ଗକୁ ପଠେଇବା? ବାଘ ଖିଆରେ ମରିବା ବହୁତ ସହଜ, କିନ୍ତୁ ବାଘ ଘୋଷଡ଼ା ଯୋଉ କଷ୍ଟ ଦିଏ, ତାକୁ ସମ୍ଭାଳିବା ବହୁତ କଷ୍ଟ, ବହୁତ। ତାହେଲେ ଏବେ ଆମେ କଣ କରିବା ଦିଦି? ଏମାନଙ୍କୁ ତ ସଜା ମିଳିବା ନିହାତି ଦରକାର, ନିହାତି। ଏମାନଙ୍କୁ ଆମେ ଚଟପଟ କରିକି ମାରିବା, ଚଟପଟ। ଏଇ ତମେ ଦିଟା ଏବେ ଠିଆ ହେଇକି ଆମ ସାମ୍ନାରେ ନାଗିନ ନାଗିନ ଡାନ୍ସ କର।
ନାଗିନ ନାଗିନ ଡ୍ୟାନ୍ସ।
ଦିଦି, ଭୂତୁଣୀ ମାନେ ଡ୍ୟାନ୍ସ ଦେଖିଲେ ଖୁସି ହେଇଯାନ୍ତି। ଆଉ ମତେ ଲାଗୁଛି ଏମାନଙ୍କ ଆଗରେ ଆମେ ଯଦି ନାଗିନ ନାଗିନ ଡ୍ୟାନ୍ସ କରିବା ନା, ତାହେଲେ ଏମାନେ ଖୁସି ହେଇଯିବେ ଆଉ ଆମକୁ ଛାଡ଼ିଦେବେ।
ନାଇଁ, ମୁଁ ଏମାନଙ୍କ ଆଗରେ ନାଚିବିନି। ଏମାନଙ୍କ ଆଗରେ ନାଚିଲେ ମୋ ଇଜ୍ଜତ ଚାଲିଯିବ।
ଉଠ।